Hi friend, welcome my YouTube channel MSI Mix channel. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ ଦୀପ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଚଟାପଟ ରେସିପି, ଯେଉଁଟାକି ଦେଖିଲେ ଆପଣମାନଙ୍କର ଲାଳ ବୋହିବ, ଚିକେନ୍ ପକୋଡ଼ା ରେସିପି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି ଚିକେନ୍ 1 କେଜି ଆଉ ହାଫ୍ ନେଇଛି, ମାନେ 1.5 କେଜି ଚିକେନ୍ ନେଇଛି। ଏଠି ମୁଁ ଚିକେନ୍ ପାଇଁ ମୁଁ ଏଠି କାଟି ରଖିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି ରଖିଦେଇଛି କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି ଆଉ ଅଦା ରସୁଣ ପେଷ୍ଟ କରି ନେଇଛି, ଆଉ ସ୍ୱାଦ ହିସାବରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ କିଛି ବେସନ। ଆଉ ଏଠି ମୁଁ ଅଣ୍ଡା ରଖିଛି, 3ଟା ଅଣ୍ଡା ଆଉ ଚିକେନ୍ ମସଲା ରଖିଛି। ସାଙ୍ଗମାନେ, ଚାଲନ୍ତୁ ଏବେ ସବୁ ମସଲାକୁ ଦେଇଦେବା। କାଟି ରଖିଥିବା ପିଆଜକୁ ପ୍ରଥମେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇଦେବା ଆଉ ସବୁ ମସଲାକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ଏଠି ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ କରି ନେଇଥିଲି। ମୁଁ ଏଠି 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ହେବ ଦେଇଛି ଆଉ ଚିକେନ୍ ଦେଖିକି ସେଇ ହିସାବରେ ମୁଁ ରାଗ ଦେଇଛି। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ସେଇ ହିସାବରେ ରାଗ ଦେବେ, କିନ୍ତୁ ମୋ ହଜବେଣ୍ଡ ଏତେ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଦେଖିକି ଦେଇଛି। ଆକୁ ଏବେ ଅଣ୍ଡା ଦେବା। ଅଣ୍ଡା ଦେଲା ପରେ ଆକୁ ସବୁ ଗୋଳେଇ ନେବା। ଆଉ ମୁଁ ଏଠି ବେସନ 2.5 ଚାମଚ ବ୍ୟବହାର କରିଛି। ମୋତେ ଏଠି 1.5 କିଲୋ ଚିକେନରେ 2.5 ଚାମଚ ବେସନ ଲାଗିଲା। ଆପଣଙ୍କୁ ଯେଉଁ ହିସାବରେ ବେସନଟା ଅଧିକ ହେଇଗଲେ ଭଲ ଲାଗିବନି ସାଙ୍ଗମାନେ, ସେଇ ହିସାବରେ ଦେଖିକି ଆପଣମାନେ ବେସନ ଦେବେ। ଆଉ ବେସନ ନଦେଲେ ବି ଚଳିବ, ଜଷ୍ଟ ଟିକେ ଦେଲେ ଚଳିବ, କିନ୍ତୁ ବେସନଟା ମୁଁ ଦିଏ, ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଚାଲନ୍ତୁ ଏବେ ସେପଟରେ ଆମେ ତେଲ ବସେଇ ନେବା। ଆକୁ ସବୁ ଗୋଳେଇକି ଆକୁ 10ରୁ 15 ମିନିଟ୍ ପାଇଁ ଆମେ ରଖିଦେବା ସାଙ୍ଗମାନେ। ତାପରେ ଆମେ ତେଲ ବସେଇ ନେବା। ମୁଁ ଏଠି କଡ଼େଇରେ ତେଲ ବସେଇ ନେଇଛି। କିନ୍ତୁ ସାଙ୍ଗମାନେ, ଚିକେନ୍ ପକୋଡ଼ା କଲେ କିଛି କସ୍ତୁରୀ ମେଥି ଦେବେ। ଧନିଆ ପତ୍ର ତ ଆପଣମାନେ ଦେବେ, କିନ୍ତୁ କସ୍ତୁରୀ ମେଥିଟା ଦେଲେ ନା ତା ସ୍ମେଲଟା ବହୁତ ବଢ଼ିଆ ଆସିଥାଏ ସାଙ୍ଗମାନେ। କସ୍ତୁରୀ ମେଥି ଥରେ ଦେଇକି ଚିକେନ୍ ପକୋଡ଼ା ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ତା ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଚିକେନ୍ ପକୋଡ଼ାର ବାସ୍ନାଟାକୁ ସେ ଦୁଇ ଗୁଣ କରିଦେବ। ଚାଲନ୍ତୁ ଦେଖିବା। ଏବେ ମୁଁ 2 ଚାମଚ ଦହି ଦେଇଛି। ଦହି ଦେଇକି ତାକୁ ଭଲ ଭାବରେ ସବୁ ଗୋଳେଇ ନେଇଛି। ସେପଟରେ ତେଲ ବସେଇଥିଲି। 15 ମିନିଟ୍ ରହିବା ଭିତରେ ମୁଁ ଏଠି ତେଲ ଗରମ ହେଇଯାଇଛି। ମୁଁ ଲୋ ତେଲ ଗରମ କରିଥିଲି ଆଉ କିଛି ଫୁଡ଼୍ କଲର୍ ବି ମୁଁ ଦେଇଦେଇଛି। ଆପଣଙ୍କର ଯଦି ଫୁଡ଼୍ କଲର୍ ପସନ୍ଦ ନୁହେଁ, ତ ଆପଣ କଲର୍ ନଦେଲେ ଚଳିବ। ମୁଁ ଏଠି ଯେଉଁ ତେଲ ବସେଇଥିଲି ଲୋ ଫ୍ଲେମ୍ରେ, ତ 15 ମିନିଟ୍ ଭିତରେ ମୋ ତେଲ ତାତିଗଲାଣି। ଯେ ହାଇ ଫ୍ଲେମ୍ରେ ଦେଇଥିଲି ମୋର କି ମିଡ଼ିୟମ୍ରେ ରଖିଥିଲି। ମୁଁ ଫାଷ୍ଟ ଗୋଟେ ପିସ୍ ପକାଇକି ଛାଣି ନେଉଛି, ତେଲଟା ତାତିଛି କି ନାହିଁ ଠିକ୍ସେ। ଏଇଟା ହିଁ ପରଫେକ୍ଟ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ମଧ୍ୟ ଚିକେନଟା ଯେମିତି ଭିତରୁ ପୁରା ସିଝିବ ଆଉ ବାହାର ପଟୁ ବି। କିନ୍ତୁ ଯଦି ଆମେ ହାଇରେ ଦେଇଦେବା, ତ ଚିକେନଟା ଉପରୁ ପୋଡ଼ିଯିବ ଆଉ ଭିତରୁ ସିଝିବ ନାହିଁ ସାଙ୍ଗମାନେ। ପୁରା ସବୁବେଳେ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣିବେ, ନା ଲୋରେ ରଖିବେ। ଲୋରେ ରଖିଲେ ସାଙ୍ଗମାନେ ତେଲ ପିଇଯିବ, କିନ୍ତୁ ଜିନିଷଟା ଟେଷ୍ଟି ଲାଗିବ ନାହିଁ, ତେଲିଆ ତେଲିଆ ଲାଗିବ ସାଙ୍ଗମାନେ, ଦେହ ବି ଖରାପ ହେବ। ମିଡ଼ିୟମ୍ରେ ରଖିଲେ ସେଟା ନା ଏତେ ତେଲ ପିଇବ ନା କଞ୍ଚା ରହିବ, ବହୁତ ଭଲ ଲାଗିବ, ସିଝି ବି ମଧ୍ୟ ଯିବ ଜଲ୍ଦି। ସାଙ୍ଗମାନେ, ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବରେ ଚିକେନ୍ ପକୋଡ଼ାଟା ହେଉଛି ଆଉ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏବେ ମୁଁ ଜଷ୍ଟ ଗୋଟେ ହଜବେଣ୍ଡକୁ ଦେଇକି ଦେଖିଦେଇଛି ସିଝିଛି କି ନାହିଁ। ଆଉ ଟିକେ ମୋତେ ସିଝିବ। ଏବେ ମୋର ହେଇଗଲା, ଆକୁ ସବୁ କାଢ଼ି ନେବା। ଏବେ ମୋର ହେଇଗଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ସାଙ୍ଗମାନେ। ସେଇଭଳି ଆମେ ଆଉ ସବୁକୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ସବୁ ସେମିତି ସାଙ୍ଗମାନେ ଛାଣି ନେବା। ମୁଁ ଏଠି ମୋର ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍, ପିଆଜ, କଞ୍ଚା ଲଙ୍କା ଦେଇକି ମୁଁ ଏଠି ଟିକେ ସଜେଇ ନେଇଛି ସାଙ୍ଗମାନେ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋ ଚିକେନ୍ ପକୋଡ଼ା ରେସିପି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ସାଙ୍ଗମାନଙ୍କୁ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ରେସିପି ସାଙ୍ଗମାନଙ୍କୁ ସେୟାର କରିଦେବେ।